ଇତିହାସର ଅତଳ ଗର୍ଭରେ ସର୍ବଦା ବିପ୍ଳବର ଅଗ୍ନିସ୍ଫୁଲିଙ୍ଗ ବ୍ରହ୍ମଗିରି। ଏହି ମାଟିର ପୁଅ ବକ୍ସି ଦିନେ ଥରାଇ ଦେଇଥିଲା ଗୋରା ସିପାହୀଙ୍କୁ। ଭକ୍ତି ଯୁଗର ପଞ୍ଚସଖା ଅତିବଡ଼ି ଜଗନ୍ନାଥ ଦାସଙ୍କର ଏହା ହେଉଛି ଏନ୍ତୁଡ଼ିଶାଳ। ସଞ୍ଜ ନଇଲେ ଆଜି ବି ଗାଁ ଭାଗବତ ଟୁଙ୍ଗିରୁ ଭାସି ଆସେ ନବାକ୍ଷରୀ ଛନ୍ଦ। ପ୍ରକୃତିର ନୈସର୍ଗିକ ଉପମାରେ ଶୋଭିତ ସୁନ୍ଦରୀ ଚିଲିକାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କର ଯେମିତି ସୁଅ ଛୁଟେ, ଠିକ୍ ସେମିତି ଅଣସର ଘରେ ଜଗାକୁ ଦେଖି ନ ପାରିଲେ ଅଲାରନାଥଙ୍କ ନିକଟରେ ଭକ୍ତଙ୍କ ଭିଡ଼ ଜମେ। ଖାଲି ଇତିହାସ କି ଭୂଗୋଳ ନୁହେଁ, ରାଜ୍ୟ ରାଜନୀତିକୁ ବି ବେଶ୍ ପ୍ରଭାବିତ କରିଛି ବ୍ରହ୍ମଗିରି। ତେବେ ଏସବୁ ସତ୍ତ୍ୱେ ବ୍ରହ୍ମଗିରି ବିକାଶ ପଥରେ କେତେ ଧାବମାନ, ତାହା ଅନୁସରଣ କରିବା ପାଇଁ ଭୁବନେଶ୍ୱରରୁ ଆମେ ବାହାରିଥିଲୁ ବ୍ରହ୍ମଗିରି ଅଭିମୁଖେ। ବ୍ରହ୍ମଗିରିକୁ ଆମ ଗାଡ଼ି ଛୁଟିଥିବା ବେଳେ ମନେ ପଡ଼ିଯାଉଥିଲା ବ୍ରହ୍ମଗିରି ରାଜନୀତିର କଥା। ଏଠି ରାଜନୀତିର ଜିନ୍ଦାବାଦ ନାରା ଯେତିକି ଜୋରରେ ପଡ଼େ, ସେତିକି ଜୋରରେ ଖଣ୍ଡା, ତଲୱାର ଓ ବନ୍ଧୁକର ଶବ୍ଦ ବି ଶୁଭେ। ରାଜ୍ୟର ଅନ୍ୟ ନିର୍ବାଚନ ମଣ୍ଡଳୀରେ 5 ବର୍ଷରେ ଲୋକେ ନିର୍ବାଚନୀ ତାତି ଅନୁଭବ କରୁଥିବା ବେଳେ ଏଠି କିନ୍ତୁ ସବୁଦିନ ତାତିର ସାମ୍ନା କରିବାକୁ ପଡ଼େ। ଲୁଲୁ ଆଉ ସଞ୍ଜୟଙ୍କ ଲଢ଼େଇରେ ନିର୍ବାଚନ ମଣ୍ଡଳୀ କେତେ ବିକାଶର ଆଲୋକ ଦେଖିଛି, ଠିକ୍ ସେମିତି ରାଜନୀତିର ଲଢ଼େଇ ପାଇଁ କେତେକ ସ୍ଥାନରେ ବିକାଶ ବି ବଳି ବୋଦା ସାଜିଛି। ଲୁଲୁଙ୍କ ଅବର୍ତ୍ତମାନରେ ବ୍ରହ୍ମଗିରି ରାଜନୀତି କଡ଼ ଲେଉଟାଇଛି। ହାତ ଶଙ୍ଖ ଲଢ଼େଇ ଏବେ ପଦ୍ମ ଶଙ୍ଖ ଲଢ଼େଇରେ ବଦଳି ଯାଇଛି। ସାଧାରଣ ନିର୍ବାଚନ ହେଉ କି ପଞ୍ଚାୟତ ନିର୍ବାଚନ, ସବୁବେଳେ ଟକମକ ହୋଇ ଫୁଟୁଥାଏ ବ୍ରହ୍ମଗିରି ରାଜନୀତି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଏକଦା ଦବଦବା ଜାହିର କରୁଥିଲେ ଲୁଲୁ ମହାପାତ୍ର ଏବଂ ତାଙ୍କୁ ବିଜେଡ଼ିର ଯୁବନେତା ସଞ୍ଜୟ ଦାସ ବର୍ମା ଚେକମେଟ୍ ଦେଇଥିଲେ। ଲୁଲୁଙ୍କର ବିଜୟ ରଥକୁ ଅଟକାଇ ଦେଇଥିଲେ ସଞ୍ଜୟ ଦାସ ବର୍ମା। ଆଉ ତାପରେ 2014ରେ ନିର୍ବାଚିତ ହେବା ପରେ ସେ ମନ୍ତ୍ରୀ ବି ହୋଇଥିଲେ। କିନ୍ତୁ 2019ରେ ଆଉ ଲୁଲୁ ସଞ୍ଜୟ ଫାଇଟ୍ ଦେଖିବାକୁ ମିଳିବନି। ଲୁଲୁଙ୍କ ଦେହାନ୍ତ ପରେ ତାଙ୍କର ଲିଗାସି ତାଙ୍କ ଝିଅ ଓ ଭାଇ ଏବେ ହାତ ଛାଡ଼ି ପଦ୍ମଫୁଲ ଧରିଛନ୍ତି। ଯଦିଓ ଗତ ପଞ୍ଚାୟତ ନିର୍ବାଚନରେ ଲୁଲୁଙ୍କ ଲିଗାସି ବ୍ରହ୍ମଗିରିରେ ସଫଳତା ପାଇପାରି ନାହାନ୍ତି ଏବଂ ସମସ୍ତ ଜିଲ୍ଲା ପରିଷଦକୁ ବିଜେଡ଼ି ହାତେଇଛି, ତେବେ ରାଜ୍ୟରେ ଏବେ ଫୁଲର ହାୱା ବହୁଥିବା ବେଳେ 2019 ନିର୍ବାଚନ ସଞ୍ଜୟଙ୍କ ପାଇଁ ସହଜ ହେବନି। ରାସ୍ତାରେ ଗଲେ କି ଗାଁ ଭିତରେ ପଶିଲେ ଯେ କେହି ବି ବ୍ରହ୍ମଗିରିର ରାଜନୈତିକ ପାରଦକୁ କଳନା କରିପାରିବ। ଗାଡ଼ି ଝରକାରୁ ବ୍ରହ୍ମଗିରିର ରାଜନୈତିକ ତାପ ପରଖୁ ପରଖୁ ଆମେ ପହଞ୍ଚି ଯାଇଥିଲୁ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କ ଐତିହାସିକ ଇମାରତରେ। ପାଗଳ ପ୍ରାୟ ପାଇକ ପୁଅ ଛୁଟାଇବାକୁ ରକତ ସୁଅ, ସଜାଏ ହତିଆର, ଜୀବନ ବାଜି ରଖିଛି ଆଜି ତୋଳୁଛି ତଲୁଆର। ରାଜାର ଯିଏ ସେନାନାୟକ, ବୈରୀକୂଳ ବ୍ୟଥାଦାୟକ, ବକ୍ସି ଜଗବନ୍ଧୁ କରିଛି ପଣ କରିବରଣ, ଛେଦିବ ଶିର କନ୍ଧୁ। ଆମେ ଆଜି ଏମିତି ଏକ ମାଟିରେ ପାଦ ଦେଇଛୁ ଯେଉଁଠି କାଳର ଫରୁଆ ଭିତରେ ଇତିହାସର ଧୂସରିଆ ପୃଷ୍ଠାରେ ସୁବର୍ଣ୍ଣ ଅକ୍ଷରରେ ଯାହାଙ୍କର ନାଁ ଲିପିବଦ୍ଧ ରହିଛି, ସେ ହେଉଛନ୍ତି ବକ୍ସି ଜଗବନ୍ଧୁ, ଯାହାଙ୍କର ଶାଣଦିଆ ତଲୁଆର ଗୋରାଙ୍କର ରକ୍ତ ପିଇଥିଲା ଏବଂ ଯାହାଙ୍କର ପାଦ ଶବ୍ଦରେ ଥରି ଉଠିଥିଲା ସମଗ୍ର ବ୍ରିଟିଶ ବାହିନୀ। ଏଇଠି ଦିନେ ଶୁଭିଥିଲା ପାଇକ ପୁଅର ବିଦ୍ରୋହର ସ୍ୱର। ବକ୍ସିଙ୍କ ବିଶାଳ ବପୁ ଗୋରା ବାହିନୀର ଛାତି ଥରାଇ ଦେଇଥିଲା, ଯାହାଙ୍କ ଡାକରେ ହଜାର ହଜାର ପାଇକ ସେଦିନ ରକ୍ତ ସ୍ନାନ କରିଥିଲେ। ସିନ୍ଧୁକର ଚାରିକାନ୍ଥ ଭିତରେ ଏବେ ବି ସାଇତା ହୋଇ ରହିଛି ବକ୍ସିଙ୍କର ସେଇ ସ୍ମୃତି। ବକ୍ସିଙ୍କ ତରବାରୀରୁ ନେଇ ବର୍ଚ୍ଛା ଯାଏଁ ଗାଉଛି ପାଇକ ବିଦ୍ରୋହର ଗାଥା। ବକ୍ସିଙ୍କ ସ୍ମୃତିଚାରଣ କରୁ କରୁ ତାଙ୍କର ଦାୟାଦ ତଥା ଲୁଲୁ ମହାପାତ୍ରଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ଆମେ ଭେଟିଥିଲୁ। କଂଗ୍ରେସର ଗୋଛିକଟା ରାଜନୀତିରେ ବୀତସ୍ପୃହ ହୋଇ ଲୁଲୁଙ୍କ ପରିବାର ଏବେ ହାତ ଛାଡ଼ି ପଦ୍ମ ଧରିବାକୁ ବାଧ୍ୟ ହୋଇଛନ୍ତି। ବ୍ରହ୍ମଗିରିର ରାଜନୀତିରୁ ନେଇ ବିକାଶ ଓ ସମସ୍ୟାଦି ସମ୍ପର୍କରେ ସେ ଆମ ସହିତ ଆଲୋଚନା କରିଥିଲେ।
ଲୁଲୁ ଯେଭଳି ଭାବରେ ବ୍ୟକ୍ତିଗତ ସ୍ତରରେ ନିଜର ବନ୍ଧୁଙ୍କ ଦ୍ୱାରା, ନିଜର ୱେଲୱିଶରଙ୍କ ଜରିଆରେ ଶିକ୍ଷିତ ପିଲାମାନଙ୍କୁ ନେଇକି ନିଯୁକ୍ତି କ୍ଷେତ୍ରରେ ଯେଉଁ ଥଇଥାନ କରୁଥିଲା, ମୁଁ ଭାବୁଛି ଯେ ସେଇଟିକୁ ମୋତେ ଆଗକୁ ନେବାକୁ ପଡ଼ିବ।
ମୋର ଗୋଟେ ଦୃଢ଼ ବିଶ୍ୱାସ ଥିଲା, ସ୍ୱର୍ଗତ ପୂର୍ବତନ ବିଧାୟକ ସ୍ୱର୍ଗତ ମହାପାତ୍ରଙ୍କ ଆବର୍ତ୍ତମାନରେ ବ୍ରହ୍ମଗିରିରେ ଗୋଟିଏ ନୂଆ ରାଜନୈତିକ ସମୀକରଣ ର ଦୃଶ୍ୟ ଆମେ ଦେଖୁଥିଲୁ, କିନ୍ତୁ ଅସହିଷ୍ଣୁ ଭାବ ଏତେ ପରିମାଣରେ ଆଚ୍ଛାଦିତ କରିକି ରହିଛି, ଯେଉଁଥିରେ କିଛି କିଛି ରାଜନୈତିକ ସମସ୍ୟା ସୃଷ୍ଟି ହେଉଛି।
ବକ୍ସିଙ୍କ ଇମାରତରୁ ବାହାରି ଆମେ ପୁଣି ଆଗକୁ ବଢ଼ିଥିଲୁ। ବାଟରେ ପଡ଼ିଲା ପ୍ରଭୁ ଅଲାରନାଥଙ୍କ ମନ୍ଦିର। ଅଣସରରେ ଅଲାରନାଥ ଆଉ ସବୁଦିନ ଜଗନ୍ନାଥ। ଅଣସର ବେଳେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ମିଳୁନଥିବାରୁ ଅଲାରନାଥଙ୍କ ନିକଟରେ ଭକ୍ତଙ୍କର ଭିଡ଼ ଜମିଥାଏ। ତେବେ ପୁରାଣ ଅନୁଯାୟୀ ବ୍ରହ୍ମାଙ୍କର ଦ୍ୱାରା ପ୍ରତିଷ୍ଠିତ କଳା ମୁଗୁନି ପଥରରେ ମାଧବ ବିଗ୍ରହଙ୍କୁ ବ୍ରହ୍ମନାରାୟଣ ରୂପରେ ପୂଜା କରାଯାଇ ଆସୁଛି। ଅଣସର ବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ନ ପାଇ ଧାଇଁ ଯାଇଥିଲେ ଶ୍ରୀ ଚୈତନ୍ୟ। ଅଲାରନାଥଙ୍କ ଦର୍ଶନ କରି ସେ ଭକ୍ତିରେ ନିମଗ୍ନ ହୋଇଯାଇଥିଲେ। ଭକ୍ତିରେ ତରଳି ଯାଇ ଚୈତନ୍ୟ ଦେବଙ୍କର ସର୍ବାଙ୍ଗ ଚିହ୍ନ ପଥରରେ ରହିଯାଇଥିଲା, ଯାହାକୁ ଚୈତନ୍ୟ ଚକଡ଼ା କୁହାଯାଏ। ଅନ୍ୟ ଦେବପୀଠ ଭଳି ଏଠାରେ ବି ଆମେ ଭୋଗ ଦୋକାନୀ ଓ ସେବାୟତମାନଙ୍କର ଦୌରାତ୍ମ୍ୟ ଦେଖିବାକୁ ପାଇଥିଲୁ। କେଉଁଠି ଭୋଗ କିଣିବା ପାଇଁ ବାଧ୍ୟ କରାଯାଉଥିଲା ତ କେଉଁଠି ବଙ୍ଗୀୟ ପର୍ଯ୍ୟଟକଙ୍କଠାରୁ ଅଧିକ ଦକ୍ଷିଣା ପାଇଁ ପେଞ୍ଚ କରାଯାଉଥିଲା।
ଏଇ ଜଳ ପିଇକିରି ସେ 3 4 ଘରେ ଆମେ ମୁଣ୍ଡ କୁଣ୍ଡେଇ ପାରୁନୁ କି ଦେହ କୁଣ୍ଡେଇ ପାରୁନୁ, ଶାନ୍ତିରେ ଖାଇପାରୁନୁ ବି ଶୋଇପାରୁନୁ ଭୟରେ। ଏମିତି ତ ପରିସ୍ଥିତି ହେଉଛି ଜଳ ସକାଶୁ। ଆଉ
ପ୍ରଭୁ ଅଲାରନାଥଙ୍କ ଦର୍ଶନ ସାରି ଆମେ ବେଶ କିଛି ବାଟ ଯିବା ପରେ ଦେଖିବାକୁ ପାଇଲୁ ଗାଁର ମହିଳାମାନେ ପୋଖରୀରୁ ପାଣି ନେଉଛନ୍ତି। ଗାଁ ନଳକୂଅରୁ ଖାରିଆ ପାଣି ବାହାରୁଥିବାରୁ ସେମାନେ ବାଧ୍ୟ ହୋଇ ରୋଷେଇ ବାସରେ ଏହି ପାଣି ବ୍ୟବହାର କରିଥାନ୍ତି। ଏପରିକି ଏହାକୁ ପିଇବା ପାଣି ରୂପେ ବ୍ୟବହାର କରିବାକୁ ସେମାନେ ବାଧ୍ୟ ହେଉଛନ୍ତି। ଫଳରେ ଗାଁର ଅନେକ ଲୋକ ବସନ୍ତ ଓ ବାଡ଼ିରେ ଆକ୍ରାନ୍ତ ହେଉଛନ୍ତି ବୋଲି କ୍ଷୋଭର ସହ କହିଥିଲେ। ଯେଉଁ ତୁଠରେ ମଣିଷଠୁ ନେଇ ଗୋରୁ ଗାଈ ଗାଧାନ୍ତି, ସେହି ତୁଠରେ ଶୌଚରୁ ନେଇ ଦାନ୍ତ ଘଷା ହୁଏ। ସେହି ପାଣି କିଭଳି ଗାଁ ଲୋକେ ଖାଇବା ପିଇବାରେ ବ୍ୟବହାର କରୁଛନ୍ତି ଭାବିଲେ ଦୁଃଖ ଲାଗୁଥିଲା। ଖାଲି ସେତିକି ନୁହେଁ, ସ୍ୱଚ୍ଛ ଭାରତ ଯୋଜନାରେ ଘରେ ଘରେ ପାଇଖାନା ହୋଇଥିଲେ ବି ପାଣିର ସୁବିଧା ନଥିବାରୁ ତାହା ବି କାମରେ ଲାଗୁନି। କେବଳ ଏଇ ଗୋଟିଏ ଗାଁ ନୁହେଁ, ସମଗ୍ର ବ୍ରହ୍ମଗିରି ଅଞ୍ଚଳରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖିବାକୁ ପାଇଥିଲୁ। ତେବେ ଏହି ଗାଁ ସହ ନିକଟବର୍ତ୍ତୀ 7 ଖଣ୍ଡି ଗାଁରେ ଏହି ପାନୀୟ ଜଳ ସମସ୍ୟା ଅତ୍ୟନ୍ତ ଉତ୍କଟ ବୋଲି ସ୍ଥାନୀୟ ଜନପ୍ରତିନିଧି ପ୍ରକାଶ କରିଥିଲେ।
ଆମ ଗାଁରେ ପାଣି ପାଇପ୍ ଆସିନି।
ପାଇପ୍ କାହିଁ ଆସିନି? ଆପଣ ପୋଖରୀ ଅଛି, ପାଇପ୍ ହେଇପାରିବ
ନାଇଁ ତ। ସେଇ ଯୋଉ ବୋରିଂ ପାଣି ବସେଇନି, ସେ ବୋରିଂ ପାଣିରେ ଭାତ ରାନ୍ଧିଲେ ସବୁ ଲାଳ ହେଇଯାଉଛି, ତେଣୁ ଘୃଣା ଲାଗୁଛି ଖାଇବାକୁ।
ସମସ୍ତେ କହିଦେଇକି ଯାଉଛନ୍ତି, କେହି କରୁନାହାନ୍ତି।
କହିଦେଇକି ଯାଉଛନ୍ତି, ଯାହା ବାଟରେ ତ ଯିଏ ଯାଉଛନ୍ତି, ଆଉ କିଏ କରୁଛି କାହିଁ? ଏଇ ଜଳ ତ ପିଇକିରି ଘରେ ସେ ତାଙ୍କ ଘରେ ଚାରି ନାଚ ସେଜ ଆଉ ଝାଡ଼ା ବାନ୍ତି।
ବସନ୍ତ ବାଡ଼ି ପ୍ରଚୁର, କେତେବେଳେ ଖାଲି ନାହିଁ, ଝାଡ଼ା ବାନ୍ତି ବର୍ଷାନ୍ତିରେ ବେଶୀ।
ଇଏ ଏଇ ଗୋଟିଏ ଗାଁ ବି ନୁହଁ, ଆମ ପଞ୍ଚାୟତର ଟୋଟାଲ 7 ଖଣ୍ଡି ଗାଁରେ ପିଇବାର ପାଣିର ଅବସ୍ଥା ହେଉଛି ଏଇଆ। ଯେହେତୁ ଏରିଆରେ ଜଣେ ଷ୍ଟ୍ରଙ୍ଗ ବିଧାୟକ ଅଛନ୍ତି ଆଉ ସରକାରୀ ଦଳରେ ସେ ଜଣେ ମାନ୍ୟଗଣ୍ୟ ହିସାବରେ ଗଣାଯାଉଛନ୍ତି, ତେଣୁ ସିଏ ଯଦି ନିଜସ୍ୱ ଚେଷ୍ଟା, ନିଜସ୍ୱ ଇଚ୍ଛା ଶକ୍ତି ରଖନ୍ତେ, ତାହେଲେ ବର୍ଷକ ମଧ୍ୟରେ ଇଏ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇପାରିଥାନ୍ତା।
ରାଜନୀତିକ ପତିଆରାର ଫଳକ ରାଜନୀତି ଦେଖି ଆମେ ପୁଣି ଆଗକୁ ବଢ଼ିଲୁ। କିଛି ବାଟ ଯିବା ପରେ କେତେକ ଲୋକ କେନାଲରୁ ଦଳ ସଫେଇରେ ଲାଗି ପଡ଼ିଥିବା ଦେଖିବାକୁ ମିଳିଲା। ଏଥିପାଇଁ କେତେ ସରକାରୀ ଅର୍ଥ ଆସିଛି, କିଏ କାମ କରୁଛି ତାହା ଦେଖିବା ପାଇଁ ଆମେ କୌତୂହଳ ସହ ସିଆଡ଼େ ମୁହାଁଇଲୁ। କେନାଲ ଭିତରେ ଏକ ଛୋଟିଆ କାଠ ପୋଲରେ ଯାଇ ବ୍ରହ୍ମଗିରି ଚାଷୀ ଭାଇଙ୍କ ଜୀବନରେଖା ଭାବେ ପରିଚିତ ଦକ୍ଷିଣ କାଣିଆ କେନାଲରେ ପହଞ୍ଚିଥିଲୁ। ହେଲେ ବୁଝୁ ବୁଝୁ ଜାଣିବାକୁ ପାଇଲୁ, ସରକାର ନୁହନ୍ତି, ନିଜ ଭାତହାଣ୍ଡି ପାଇଁ ଚାଷୀମାନେ ନିଜସ୍ୱ ଉଦ୍ୟମରେ ଦଳ ସଫେଇରେ ଲାଗି ପଡ଼ିଛନ୍ତି। ଦଳ ଭର୍ତ୍ତି ହୋଇଥିବାରୁ ଉପର ମୁଣ୍ଡରୁ ପାଣି ଆସିପାରୁନି। ଟାଇଚୁଙ୍ଗ ଧାନ କିଆରିକୁ ପାଣି ମଡ଼ାଇବା ପାଇଁ ଆଖପାଖ 30 ଖଣ୍ଡି ଗାଁର ଚାଷୀମାନେ ନିଜ ନିଜ ଅଞ୍ଚଳରେ ଦଳ ସଫେଇ କରିବାକୁ ବାଧ୍ୟ ହେଉଛନ୍ତି। ଏ ହେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଦକ୍ଷିଣ କାଣିଆ କେନାଲ। ଏହି କେନାଲ ହେଉଛି ବ୍ରହ୍ମଗିରିର ଲାଇଫ୍ ଲାଇନ୍ ଏବଂ ବ୍ରହ୍ମଗିରିର ବିଭିନ୍ନ ଅଞ୍ଚଳକୁ ଏ କେନାଲ ଯାଇଛି। କିନ୍ତୁ କେନାଲର 90 ଭାଗରୁ ଅଧିକ କେନାଲର ଅଞ୍ଚଳ ଦଳ ଦ୍ୱାରା ଭର୍ତ୍ତି ହେଇଛି। ରାଜ୍ୟର ଅନେକ ଅଞ୍ଚଳରେ ଧାନ ଅମଳ ସହ ବିକ୍ରି ସରିଲାଣି। ଏମିତିକି ପଡ଼ିଆ ବିଲ ଦୂରରୁ ମରୁଭୂମିର ଭ୍ରମ ସୃଷ୍ଟି କରୁଛି। ହେଲେ ବ୍ରହ୍ମଗିରିରେ ଆମେ ଦେଖିବାକୁ ପାଇଥିଲୁ ସବୁଜିମା ଭରା କ୍ଷେତ। ବ୍ରହ୍ମଗିରିରେ ବିଶେଷତଃ ଖରାଦିନିଆ ଧାନ ଚାଷ ହୋଇଥାଏ। ତେବେ ସବୁଠାରୁ ମଜାର କଥା ହେଉଛି, ଖାଲି ଗାଁ ଗଣ୍ଡା କି ରାସ୍ତାଘାଟ ନୁହେଁ, ବ୍ରହ୍ମଗିରି ରାଜନୀତି ହିଡ଼ ଡେଇଁ ଗହୀର ବିଲ ଭିତରେ ପଶିଯାଇଥିବା ଆମେ ଅନୁଭବ କରିଥିଲୁ। ବିଲରେ ପକ୍ଷୀ ଘଉଡ଼ାଇବା ପାଇଁ ଲମ୍ବା ଲମ୍ବା ବାଉଁଶରେ ଶହ ଶହ ଦଳୀୟ ପତାକା ଲଗାଯାଇଥିବା ଦେଖିବାକୁ ମିଳିଥିଲା। ସତେ ଯେମିତି ସବୁଜିମା ଭରା ଧାନ କ୍ଷେତରେ ବିଜେଡି ବିଜେପି ପତାକା ପ୍ରତିଯୋଗିତା କରୁଛନ୍ତି। ଅରଖକୁଦ ମୁହାଣ କଥା ନ କହିବା ଭଲ। ଧୀରେ ଧୀରେ ମୁହାଣ ପୋତି ହୋଇ ଯାଉଥିବା ବେଳେ ଆଗଭଳି ମାଛ ମାରି ହେଉନାହିଁ। ସେପଟେ ସରକାର ଯାଆଁଳ ବି ବନ୍ଦ କରିଦେଇଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀ ଦୁର୍ବିସହ ଭିତରେ କାଳତିପାତ କରିବାକୁ ବାଧ୍ୟ ହେଉଛନ୍ତି।
ନଈ ଯେଉଁ ଶୁଖିଗଲା, ନଈରେ ପାଣି ନାହିଁ, ମାଛ ଆଉ ରହିବାକୁ ତାଙ୍କର ଜାଗା ବାସସ୍ଥାନ ନାହିଁ।
ଜାଗା ନାହିଁ।
ବାସସ୍ଥାନ ଲୋକ ବର୍ତ୍ତମାନ ଇଆଡ଼େ ହୋଇ ବଢ଼ିଲେଣି, ଲୋକ ସଂଖ୍ୟା ବଢ଼ିଲେଣି, ଲୋକ ବର୍ତ୍ତମାନ।
ଆପଣ ଲୋକ ବଢ଼ିଗଲେଣି ଆପଣଙ୍କର? ତ ଆପଣଙ୍କର ଜୀବିକା ଯେତେବେଳେ କମି କମି ଯାଉଛି ଚିଲିକାରୁ, ବର୍ତ୍ତମାନ ଯୁବକମାନେ ଏମାନେ କ'ଣ କରୁଛନ୍ତି?
ଆଜ୍ଞା, ବାହାରକୁ ପିଟି ଯାଉଛନ୍ତି।
କୁଆଡ଼େ କୁଆଡ଼େ ଯାଉଛନ୍ତି?
ଚେନ୍ନାଇ, ଗୋଆ, ମାଡ୍ରାସ, ଆନ୍ଧ୍ରା ସବୁ ବାହାରକୁ ଯାଇ ପିଟିକି ସେ ରହୁଛନ୍ତି। ଆଉ କ'ଣ କରିବେ? ଏଇ ଯେଉଁ ଏରିଆରେ କିଛି ତ ହେଉନି, ବଞ୍ଚିବା ପାଇଁ ତ ବାହାରକୁ ଯିବାକୁ ପଡ଼ିବ ଆଉ।
ଅରଖକୁଦ ମୁହାଣରୁ ବାହାରି ଆମେ ପହଞ୍ଚିଥିଲୁ ଅରଖକୁଦ ସାମୁଦ୍ରିକ ଥାନାରେ। ପ୍ରଥମେ ମେରାଇନ୍ ଥାନା ଆଡ଼େ ଘେରାଇ ବୁଲିଯିବା ପାଇଁ ମନ ବଳିଲା। ପୁରା ସୁନସାନ ଥାନା ବାରଣ୍ଡାର ଥାନା ଭିତରେ ଆମେ ବୁଲାବୁଲି ପରେ ଜଣେ ହୋମଗାର୍ଡକୁ ଦେଖିଥିଲୁ। ଭାବିଥିଲୁ ସାର୍ ବୋଧେ ଫିଲ୍ଡକୁ ଯାଇଛନ୍ତି। ହେଲେ ବୁଝୁ ବୁଝୁ ଜାଣିବାକୁ ପାଇଲୁ ଏହି ହୋମଗାର୍ଡ ଭରସାରେ ହିଁ ସରକାର ମେରାଇନ୍ ଥାନାକୁ ଛାଡ଼ି ଦେଇଛନ୍ତି। ଓଡ଼ିଶାର ସମୁଦ୍ର ଉପକୂଳଗୁଡ଼ିକର ସୁରକ୍ଷା ପାଇଁ ସାମୁଦ୍ରିକ ଥାନାର ପରିକଳ୍ପନା କରାଯାଇଥିଲା। ସେତେବେଳେ ସାମୁଦ୍ରିକ ଥାନା ପାଇଁ ନିର୍ଦ୍ଦେଶ ଆସିଥିଲା ଏବଂ ତାପରେ ଅନେକ ସାମୁଦ୍ରିକ ଥାନା ପ୍ରତିଷ୍ଠା ହେଇଛି। ଇଏ ମଧ୍ୟ ସେହିପରି ଏକ ସାମୁଦ୍ରିକ ଥାନା, ଅରଖକୁଦ ମେରାଇନ୍ ପୋଲିସ ଷ୍ଟେସନ। ସେତେବେଳେ ଆପଣ ଦେଖିବେ ଜଣେ ବି ଇନ୍ସପେକ୍ଟର ଏଠାରେ ଏପର୍ଯ୍ୟନ୍ତ ଚାର୍ଜରେ ନାହାନ୍ତି, କେବଳ ଇନଚାର୍ଜ ଅଛନ୍ତି। 2014ରୁ ଏପର୍ଯ୍ୟନ୍ତ ଚାର୍ଟ ଦେଖିବେ ଏବଂ ମୁଁ ଏଠାରେ ଦେଖାଇ ଦେଉଛି ଥାନାର ଅବସ୍ଥା ଟିକେ ଆପଣ ଦେଖି ନିଅନ୍ତୁ ନିଜ ଆଖିରେ। ଏଠାରେ ଇନ୍ସପେକ୍ଟରଙ୍କ ଚେୟାର ଖାଲି ଏବଂ ତାଙ୍କ ଟେବୁଲ ଖାଲି ଏବଂ ଜଣେ ବି ଲୋକ ନାହାନ୍ତି। ବ୍ରହ୍ମଗିରିରେ ପତିଆରାର ଲଢ଼େଇ ସହ ବିକାଶର ଲଢ଼େଇ ଚାଲେ ବୋଲି କୁହାଯାଏ। ତେଣୁ ଏହି ନିର୍ବାଚନ ମଣ୍ଡଳୀର ସ୍ୱାସ୍ଥ୍ୟ ବ୍ୟବସ୍ଥାର ସ୍ପନ୍ଦନ ମାପିବା ପାଇଁ ଆମେ ନିକଟସ୍ଥ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲୁ। ଡାକ୍ତରଖାନାରେ ପହଞ୍ଚିବା ବେଳକୁ ଆମେ ଜଣେ ହେଲେ ରୋଗୀ କିମ୍ବା ଡାକ୍ତରଙ୍କୁ ଦେଖିବାକୁ ପାଇନଥିଲୁ। ଡାକ୍ତରଖାନା ଦାୟିତ୍ୱରେ ଥିବା ଫାର୍ମାସିଷ୍ଟ ଜଣକ କ୍ୱାର୍ଟରରେ ଅଛନ୍ତି। ଆମେ ଆସିବା ଖବର ପାଇ ହଡ଼ବଡ଼େଇ ହୋଇ ସେ ଡାକ୍ତରଖାନା ପଳାଇ ଆସିଲେ। ଦୀର୍ଘ ଦିନ ହେଲା ସେଠାରେ କେହି ଡାକ୍ତର ନଥିବା ବେଳେ ଆୟୁଷ ଡାକ୍ତର ଜଣକ ଅଧା ଦିନ ଟ୍ରେନିଂରେ ଯାଆନ୍ତି। ଗାଁ ବୈଦ୍ୟ ଭଳି ଏଠାରେ ଛିଙ୍କ, କାଶ ବା ଖଣ୍ଡିଆ ଖାବରାର ଚିକିତ୍ସା ହୋଇଥାଏ। ତେବେ ୱାରିଂ ହୋଇଥିଲେ ବି ଏଠାରେ ବିଜୁଳି ନାହିଁ। ଫଳରେ ରାତି ଅନ୍ଧାରରେ ଏଠାରେ ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା ହୋଇଥାଏ।
ବୋର୍ଡ ଖାଲି ଅଛି କିନ୍ତୁ ଲାଇନ୍ ନାହିଁ।
କେବେଠୁ ଲାଇନ୍ ନାହିଁ?
ପ୍ରଥମରୁ ନାହିଁ, ମାନେ ତିଆରି ହେଲାଠୁ ନାହିଁ, ଏଷ୍ଟାବ୍ଲିଶମେଣ୍ଟରୁ ନାହିଁ।
କନେକ୍ସନ୍ ଦେଇନାହାନ୍ତି। ଖଣ୍ଡିଆ ଖାବରା ହେଇକି ଆସିଲେ କେମିତି କ'ଣ କରୁଛନ୍ତି ଆପଣ?
ହଁ,
ଖଣ୍ଡିଆ ଖାବରା ହେଇ ଲୋକ ଆସିଲେ ଆପଣ କେମିତି କ'ଣ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ବାନ୍ଧୁଛନ୍ତି?
କେତେବେଳେ? ଦିନରେ ତ ଲାଇନ୍ ଦରକାର ପଡ଼ୁନି।
ରାତିରେ ନା ରାତିରେ?
ରାତିରେ ଆମେ ଟର୍ଚ୍ଚ, ଏମର୍ଜେନ୍ସି ଟର୍ଚ୍ଚ ନେଇକି କାମ କରୁଛୁ, ଆଉ କ'ଣ କରିବୁ?
ଆଉ କିଛି ବାଟ ଆଗକୁ ଯିବା ପରେ ଆମେ ଚିଲିକାର ଲୁଣାବନ୍ଧ ଦେଖିବାକୁ ପାଇଥିଲୁ। ଲୁଣାବନ୍ଧର ସ୍ଥିତି ପରଖିବା ପାଇଁ ଲୁଣାବନ୍ଧ ଉପରେ ଆମ ଗାଡ଼ି ଚାଲିଥିଲା ଆଗକୁ ଆଗକୁ। ତେବେ ହଠାତ୍ ଆମକୁ ଅଟକିବାକୁ ପଡ଼ିଲା, କାରଣ ଲୁଣାବନ୍ଧରେ ଘାଇ ସୃଷ୍ଟି ହୋଇଥିଲା। ବନ୍ୟା କି ବାତ୍ୟା ବେଳେ ଜନବସତିକୁ ଯେଭଳି ପାଣି ପଶି ନଯାଏ ସେଥିପାଇଁ ଲୁଣାବନ୍ଧ ନିର୍ମାଣ କରାଯାଇଛି। ସ୍ଥିତି ପରଖିବା ପାଇଁ ବନ୍ଧ ଉପରେ ବେଶ କିଛି ବାଟ ଯିବା ପରେ ଏହି ଘାଇ ଆମେ ଦେଖିବାକୁ ପାଇଥିଲୁ। ଫଳରେ ବର୍ଷା ଦିନେ ଚିଲିକା ଫୁଲିଲେ ଏହି ଘାଇ ଦେଇ ଗାଁ ଭିତରେ ପାଣି ପଶେ। ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି ହୋଇଯାଏ। ଖାଲି ସିପକୁଦ ନୁହେଁ, ଆଖପାଖ ଗାଁରେ ବି ପାଣି ପଶିଯାଏ। ଠିକାଦାରମାନେ ଖାଲି ବାଲି ପକାଇ ଟଙ୍କା ଲୁଟ୍ କରୁଥିବା ବେଳେ ଏଭଳି ନିମ୍ନମାନର ଲୁଣାବନ୍ଧ ଯୋଗୁଁ ଏହାର ଫଳ ଭୋଗନ୍ତି ସ୍ଥାନୀୟ ଲୋକେ।
ଲୁଣାବନ୍ଧ ଏଇ ଯେ ପାଇଲିନି ବନ୍ୟାରେ ଏଇ ଅଧିକ ଗଭୀର କଲା, ପାଣି ମାଡ଼ିକିରି ଆମର ବହୁ ଅସୁବିଧା ହେଉଛି।
ଆଚ୍ଛା,
ସ୍କୁଲ ପିଲାଙ୍କୁ ମଧ୍ୟ ଯିବା ଆସିବା ପାଇଁ ବହୁ ଅସୁବିଧା ହେଉଛି, ଗାଡ଼ି ଯିବା ଆସିବା ହେଉନାହିଁ।
ଆପଣ ଗାଡ଼ି ଯାଇପାରୁନି।
ସରକାର ମଧ୍ୟ ଲୁଣାବନ୍ଧ କରି ମଧ୍ୟ ଆହୁରି ମଧ୍ୟ ଆମକୁ ବହୁ ଅସୁବିଧା କରୁଛି। କାହିଁକି କରିକି ଯେଇଆ ନ କରି ମଧ୍ୟ ସେଇଆ କରିଛି।
ଇତିହାସ ବହିରେ ଆମେ ସିନା ଆଣ୍ଡାମାନକୁ କଳାପାଣି ବୋଲି କହୁ, ହେଲେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକର କେତେକ ଅଞ୍ଚଳକୁ ସ୍ଥାନୀୟ ଲୋକେ କଳାପାଣି ବୋଲି କହନ୍ତି। ସ୍ୱାଧୀନତାର 70 ବର୍ଷ ପରେ ବି ସେ ଅଞ୍ଚଳକୁ ଗମନାଗମନର ବ୍ୟବସ୍ଥା ନଥିବାରୁ ଡଙ୍ଗା ହିଁ ସାହା ଭରସା। ତେବେ ବିଦେଶୀ ଜ୍ଞାନକୌଶଳରେ ସେଠାରେ ଭସା ପୋଲଟିଏ କରାଯାଇଥିବା ବେଳେ ତା ଉପରେ ବସ୍ ମଧ୍ୟ ଯିବାଆସିବା କରୁଛି। ତେବେ ଭସା ପୋଲଟି ଅଧିକାଂଶ ଦିନ ଅଚଳ ରହୁଥିବାରୁ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକେ ଭାରି ଦହଗଞ୍ଜ ହୋଇ ଡଙ୍ଗାରେ ଯିବାକୁ ବାଧ୍ୟ ହେଉଛନ୍ତି। ଭସା ପୋଲ ଖରାପ ଥିବାରୁ ଆମ ଟିମ୍ ବିପଦ ସଂକୁଳ ଭାବରେ ଡଙ୍ଗାରେ ଯାତ୍ରା କରିଥିଲା। କିନ୍ତୁ କୌଣସି ଡଙ୍ଗାରେ ଯାତ୍ରୀ ହୁଅନ୍ତୁ କି ପର୍ଯ୍ୟଟକ, କାହାକୁ ବି ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ଆମେ ଦେଖିବାକୁ ପାଇନଥିଲୁ।
ଚିଲିକାରେ ପାରି ହେବା ହେଉଛି ସବୁଠୁ ପ୍ରଧାନ ସମସ୍ୟା, କାରଣ ଏଠି CDA ତରଫରୁ ଯେଉଁ ଭେସେଲଟା ଚାଲୁଛି ସେଇଟା ବହୁତ ସମୟରେ ଅଚଳ ହେଇଯାଉଛି। ଆଜି ବି ଆପଣମାନେ ଦେଖିଲେ ଅଚଳ ହେଇକି ସେଇଟା ରହିଛି। ତେଣୁ ଆଜି ଲୋକମାନେ କି ହଇରାଣରେ ଏଠି ପାରେ ଉତ୍ତର ହେଉଛନ୍ତି। ବିଶେଷ ଭାବରେ ଯେତେବେଳେ ଡଙ୍ଗା ଟାଇମ୍ ଯେଉଁ ତା'ର ଅଛି, ସେ ଟାଇମ୍ ଓଭର ପରେ ଯେଉଁ ଡଙ୍ଗା ଗୁଡ଼ାକ ଲୋକମାନେ ଚାହୁଁଛନ୍ତି, ମିନିମମ୍ 300 ଟଙ୍କା ଭଡ଼ା ଦେବାକୁ ପଡ଼ୁଛି।
ସାତପଡ଼ା ଫେରିଘାଟ ନିକଟରେ ଚିଲିକା ପରିଦର୍ଶନ କେନ୍ଦ୍ରଟିଏ ବି ରହିଛି। ଏହାକୁ ମାଛ ମ୍ୟୁଜିୟମ୍ କହିଲେ ଭୁଲ ହେବନି। କାଚ ଘର ଭିତରେ ଚିଲିକାରୁ ମିଳିଥିବା ବିରଳ ମାଛ ଓ ସାମୁଦ୍ରିକ ଜୀବ ଶୋଭା ପାଉଛନ୍ତି। ଗ୍ଲାସ୍ ଭିତରେ 40 କେଜିର ଏକ ମଲା ଖଙ୍ଗା ଯେମିତି ଆକର୍ଷଣର କେନ୍ଦ୍ରବିନ୍ଦୁ, ଠିକ୍ ସେମିତି ତିମି ମାଛ ଓ ଡଲଫିନ୍ର କଙ୍କାଳକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଚିଲିକାର ଅତଳ ପାଣିରେ ଦୋହଲି ଦୋହଲି ଆମେ ଯମକୁଦ ଘାଟରେ ପହଞ୍ଚିଥିଲୁ। ଅକାଳେ ନିୟମ ନାସ୍ତି ଭଳି ଆମେ ଗୋଟିଏ ବାଇକ୍ରେ ଲଦାଲଦି ହୋଇ 3 ଜଣ କୃଷ୍ଣପ୍ରସାଦ ବ୍ଲକର ସ୍ଥିତି ପରଖିଥିଲୁ। ବେଶ କିଛି ବାଟ ଯିବା ପରେ ଆମେ ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚିଲୁ। କାର୍ଯ୍ୟାଳୟରେ ବିଡିଓ ଥିବାରୁ ବ୍ଲକର ଭଲ ଭେଲ ବିଷୟରେ ତାଙ୍କଠାରୁ ପଚାରି ବୁଝିଲୁ। ଧୀରେ ଧୀରେ ସେ ଅଞ୍ଚଳରେ ଗମନାଗମନର ବିକାଶ ହେଉଥିବା ବେଳେ ପାନୀୟ ଜଳ ଯୋଗାଣ ନେଇ କିଭଳି 174 କୋଟିର ଯୋଜନା ହୋଇଛି ସେ ବିଷୟରେ ଆମକୁ କହିଥିଲେ। ଏହି ଅବସରରେ ଆମେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ପାଇଲୁ। ସ୍ଥାନୀୟ ଅଞ୍ଚଳର ଜଣେ ଜନପ୍ରତିନିଧି ବ୍ଲକ କର୍ମଚାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବାରୁ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରିଥିଲେ। ତେବେ ଆମ କ୍ୟାମେରା ଓ ବୁମ୍ ଦେଖିବା ପରେ ସେମାନେ କିନ୍ତୁ ଚୁପ୍ ହୋଇଯାଇଥିଲେ। ଏପରିକି କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ଏଇଥିରୁ ଜଣାପଡ଼ୁଥିଲା ସ୍ଥାନୀୟ ରାଜନେତା ଓ ଜନପ୍ରତିନିଧିଙ୍କର କିଭଳି ଦବଦବା ରହିଛି।
ବିଗତ 4 ମାସ ହେଇଗଲା ଚିଲିକାକୁ ନୀଳାମ୍ବୁ କରିବା ପାଇଁ ଚିଲିକା ଡେଭଲପମେଣ୍ଟ ଅଥରିଟି ଆଉ ରେଭିନ୍ୟୁ ଅଥରିଟି ମିଶିକିନା ଯେଉଁ ଚିଲିକା ଘେରି କାଟିଛନ୍ତି, ଚିଙ୍ଗୁଡ଼ି ଘେରି ଯେଉଁ କଟା ହେଇଛି, ତା ଉପରେ ତ ବର୍ତ୍ତମାନ କୌଣସି ଜାଗାରେ ଆଉ ଚିଙ୍ଗୁଡ଼ି ଘେରି ନାହିଁ। 14ଟା ପଞ୍ଚାୟତ ଅଛି ମାନେ କୃଷ୍ଣପ୍ରସାଦର ଏପଟ ସାଇଡ଼ରେ, ତା ପାଇଁ ଚିଲିକା ଆପଣଙ୍କର ଏଠୁ ଋଷିକୁଲିଆରୁ ପାଣି ଆସିବ। ଅଲରେଡ଼ି ଟେଣ୍ଡର ଇନଭିଟେସନ୍, ହଁ, ପାଇପ୍ ୱାଟର ପାଇଁ ଟେଣ୍ଡର ଇନଭିଟେସନ୍ ବି ହେଇଗଲାଣି।
ବ୍ଲକ କାର୍ଯ୍ୟାଳୟରୁ ବାହାରି ଆମେ ପୁଣି ଆଗକୁ ଯାଉ ଯାଉ କୃଷ୍ଣପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଅଟକିଥିଲୁ। ଚକାଚକ ହସ୍ପିଟାଲ, ଭିତ୍ତିଭୂମିରେ ଟିକିଏ ବି ଖୁଣି ହେବନି। ହେଲେ ଅନ୍ୟ ହସ୍ପିଟାଲ ଭଳି ଏଠାରେ ବି ଡାକ୍ତର ମରୁଡ଼ି। ଗମନାଗମନର ସେଭଳି ବ୍ୟବସ୍ଥା ନଥିବାରୁ ଏହି ହସ୍ପିଟାଲ ଉପରେ ହଜାର ହଜାର ରୋଗୀ ନିର୍ଭରଶୀଳ। ହେଲେ ଏତେ ବଡ଼ ହସ୍ପିଟାଲରେ ଆମେ ଜଣିଏ ମାତ୍ର ଡାକ୍ତର ଦେଖିବାକୁ ପାଇଥିଲୁ। ଡାକ୍ତରଙ୍କ ସହ ଆଲୋଚନା ବେଳେ ଆମେ ଚକିତ ହେଲୁ। ଡାକ୍ତର ଅଭାବ ନେଇ ତାଙ୍କୁ ପ୍ରଶ୍ନ କରିବା ବେଳେ ସେ ଆମକୁ ପାଲଟା ପ୍ରଶ୍ନ କରିଥିଲେ। ମୋତେ କାହିଁକି 15 ବର୍ଷ ହେଲା ଏହି ଗୋଟିଏ ଡାକ୍ତରଖାନାରେ ରଖାଯାଇଛି ବୋଲି ସେ ଆମକୁ ପ୍ରଶ୍ନ କରିବାକୁ ସଙ୍କୋଚ କରିନଥିଲେ। ଦ୍ୱୀପାଞ୍ଚଳ ହୋଇଥିବାରୁ ଏଠାକୁ ଡାକ୍ତର ଆସୁନାହାନ୍ତି। ଯେଉଁମାନେ ଆସୁଛନ୍ତି ସେମାନେ କିଛି ଦିନ ପରେ ପଳାଇ ଯାଉଛନ୍ତି। ଯେଉଁଠି ଖୋଦ୍ ଡାକ୍ତର ମାନସିକ ସ୍ତରରେ ଅସୁସ୍ଥ, ସେଠାରେ ରୋଗୀ ସେବା କିଭଳି ହେଉଥିବ ତାହା ସହଜେ ଅନୁମେୟ।
ପିଏସ୍ସିରେ ଡକ୍ଟର ବର୍ତ୍ତମାନ କେଉଁଠି ହେଲେ ନାହାନ୍ତି।
କେତେଟା PSC ଅଛି ଆପଣଙ୍କର?
ଆମର 3ଟା ପିଏସ୍ସି ଅଛି।
କୋଉଠି ବି ଡକ୍ଟର ନାହାନ୍ତି?
କେଉଁଠି ଡକ୍ଟର ସେ ଆୟୁଷ ଡକ୍ଟର ମାନେ ଅଛନ୍ତି, କିନ୍ତୁ ଏଲୋପାଥିକ୍ ଡକ୍ଟର ନାହାନ୍ତି କେଉଁଠି ହେଲେ।
ସିଏସ୍ସିରେ ତ 10-12 ଜଣ ଡକ୍ଟର ରହିବା
ଆଜ୍ଞା, 10-12 ଡକ୍ଟର ରହିବେ। ମୁଁ ବର୍ତ୍ତମାନ 2003ରୁ ଏଇଠିରେ ମୁଁ ରହିଲିଣି, ମାନେ ସେଠି ଫୁଲବାଣୀରେ 8 ବର୍ଷ ପରେ ମୁଁ ଏଇଠି 15 ବର୍ଷ ରହିଲିଣି। ସେ ବିଷୟ ତ କିଛି କରି କେତେ ଜଣ ଡକ୍ଟର ରହିବା ପାଇଁ କରୁଛନ୍ତି, କିନ୍ତୁ ଏଠି ଏଇ ଫେସ୍ କାହିଁ ଜଣକ ଡକ୍ଟର 3 ବର୍ଷ ପରେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଟ୍ରାନ୍ସଫର କଥା, କାହିଁ ଟ୍ରାନ୍ସଫର ହେଉନି, ୟା ବିଷୟରେ ଆପଣ ଆଲୋଚନା କରୁନାହାନ୍ତି।
ଦ୍ୱୀପାଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପରଖି ଆମେ ଆଗକୁ ବଢ଼ିବା ବେଳେ ବିରାଟ ବର ଓହଳ ଦେଖି ଅଟକି ଯାଇଥିଲୁ।
ତକିଖାଙ୍କ ଆକ୍ରମଣ ବେଳେ ପୁରୀରୁ ଶ୍ରୀ ଜଗନ୍ନାଥଙ୍କୁ ଚିଲିକା ପାର କରାଇ ଗୁରୁବାଇଠାରେ ଲୁଚାଇ ରଖାଯାଇଥିଲା। ବ୍ରହ୍ମଗିରିର ପ୍ରତ୍ୟେକ ଇଞ୍ଚରେ ଐତିହ୍ୟ ଆଧ୍ୟାତ୍ମିକ ଚେତନା ଭରି ରହିଛି, ତାହା ଆମେ ଅନୁଭବ କରିଥିଲୁ। ବାଟରେ ଯିବାବେଳେ 10-20 ଜଣ ଧୀବରଙ୍କୁ ଦେଖିବାକୁ ପାଇଲୁ। ଟର୍ଚ୍ଚ ମାରି ଟିଣ ଡବାରେ ସେମାନେ ସିଙ୍ଗି, ମାଗୁର, ଶେଉଳ ଓ ରତା ଭଳି ଜିଅନ୍ତା ଦେଶୀ ମାଛ ଭର୍ତ୍ତି କରୁଥାନ୍ତି। ବୁଝୁ ବୁଝୁ ଜାଣିବାକୁ ପାଇଲୁ, ଏଇ ମାସଟା ହେଉଛି ଦେଶୀ ମାଛର ସିଜିନ୍। ପଙ୍କ ଭିତରୁ ଏହି ମାଛ ଧରା ହୋଇଥାଏ। ତେଣୁ କେନାଲରେ ପାଣି ଆସିଲେ ମାଛ ଧରା ବନ୍ଦ। କେନାଲଗୁଡ଼ିକୁ ମଧ୍ୟ ମାଛ ବେପାରୀମାନେ ନିଲାମ ନେଇଥାନ୍ତି। ମଜୁରିଆ ହିସାବରେ ସେମାନେ ପ୍ରତିଦିନ ଏହି ଜିଅନ୍ତା ମାଛ ଧରି କୋଲକାତା ପଠାନ୍ତି। ଓଡ଼ିଶା ବଜାର ତୁଳନାରେ କୋଲକାତା ବଜାରରେ ଏହାର ଢେର ଚାହିଦା ଥିବାବେଳେ ଦେଢ଼ଗୁଣା ମୂଲ୍ୟ ବି ମିଳେ। କିନ୍ତୁ ସବୁ ଲାଭ ମାଲିକଙ୍କ ପକେଟକୁ ଯାଏ, ଯେଉଁଥିପାଇଁ ସେମାନଙ୍କ ମଧ୍ୟରୁ ଅନେକ ମୋଟା ଟଙ୍କା ପାଇବା ପାଇଁ କେରଳ ଯାଉଛନ୍ତି ବୋଲି କହିଥିଲେ।
ଗୋଟେ ଗାଡ଼ିରେ ମିନିମମ୍ 4-5 କୁଇଣ୍ଟାଲ।
4-5 କୁଇଣ୍ଟାଲ ଯାଏ।
ଏ ଫୋର୍ ହ୍ୱିଲର 107ରେ ଯାଏ।
ଏଟା ଓଡ଼ିଶା ମାର୍କେଟ, ଭୁବନେଶ୍ୱର, କଟକରେ ଡିମାଣ୍ଡ ନାହିଁ ତାର?
ଆଜ୍ଞା, ଡିମାଣ୍ଡ ନାହିଁ, ସବୁ କାଲକାଟା।
ଏପଟେ କ'ଣ ଶସ୍ତାରେ?
ଏପଟେ ଶସ୍ତା ଆଜ୍ଞା, କାଲକାଟା ହେଉଛି ପଇସା।
ବ୍ରହ୍ମଗିରିରେ ରାଜନୈତିକ ପତିଆରା ସହ ବିକାଶର ଲଢ଼େଇ ମଧ୍ୟ ଦେଖିବାକୁ ମିଳିଛି। ନିଜ କ୍ଷମତା ବଳରେ ଦିବଂଗତ ଲୁଲୁ ମହାପାତ୍ର ଅଞ୍ଚଳର ବିକାଶ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଥିବା ବେଳେ ବିଧାୟକ ସଞ୍ଜୟ ଦାସବର୍ମା ମଧ୍ୟ ଅନେକ ଯୋଜନା ନିଜ ନିର୍ବାଚନ ମଣ୍ଡଳୀକୁ ଭିଡ଼ି ନେଇଥିବା ଦେଖିବାକୁ ମିଳିଥିଲା। ଏହା ସତ୍ତ୍ୱେ ବି ପାଣି ଭଳି ମୌଳିକ ଆବଶ୍ୟକତାଠାରୁ ନେଇ ଚାଷ ପାଇଁ ଜଳସେଚନ, ଗମନାଗମନ, ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ନିତାନ୍ତ ଅପରିହାର୍ଯ୍ୟ ହୋଇପଡ଼ିଛି। ବ୍ରହ୍ମଗିରି ରାଜନୀତିରେ ନୂତନ ସମୀକରଣ ଏବେ ସଞ୍ଜୟଙ୍କ ପାଇଁ ଆହ୍ୱାନ ଭାବେ ଉଭା ହୋଇଥିବା ବେଳେ 2019ରେ ତାଙ୍କୁ ବ୍ରହ୍ମଗିରି ବିକାଶର ରିପୋର୍ଟ କାର୍ଡ ଦେବାକୁ ପଡ଼ିବ।